ଶ୍ରୀମନ୍ଦିର ଭିତରେ ଥିବା ଏଏସ୍ଆଇ କାର୍ଯ୍ୟାଳୟରୁ ଚୋରି ଅଭିଯୋଗ। ଏଏସ୍ଆଇ କାର୍ଯ୍ୟାଳୟରୁ ଜଣେ ବ୍ୟକ୍ତି ଲୁହା ପାଇପ୍ ଚୋରି କରିନେଇଥିବା ନେଇ ସିଂହଦ୍ୱାର ଥାନାରେ ଏ ବାବଦରେ ଅଭିଯୋଗ ହୋଇଛି। ଏଏସ୍ଆଇ ସଂରକ୍ଷକ ସହାୟକ ଅଧିକାରୀ ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି କରିଥିବା ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଲୋକନାଥ ରୋଡର ଲୋକନାଥ ସ୍ୱାଇଁ। ତେବେ ଚୋରି କରିଥିବା ଲୋକନାଥକୁ ପ୍ରଥମେ ଶ୍ରୀମନ୍ଦିର ଗାରଦ ଏବଂ ପରେ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ପୋଲିସ ପଚରାଉଚରା କରୁଥିଲା ଏବଂ ୟା ପରେ ଏଏସ୍ଆଇର ଅଭିଯୋଗ ମୁତାବକ ଶ୍ରୀମନ୍ଦିର ଭିତରେ ବିଭିନ୍ନ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ କରାଯାଉଛି। ତେବେ କଟାଯାଇ ରଖାଯାଇଥିବା ଲୁହା ପାଇପ୍ ଗୁଡ଼ିକ ସମ୍ପୃକ୍ତ ବ୍ୟକ୍ତି ଜଣକ ଏକ ଅଖାରେ ଭର୍ତ୍ତି କରି ନେଇଥିଲା। ଏଏସ୍ଆଇ କର୍ମଚାରୀ ଏବଂ ଜେଟିପିଙ୍କ ନଜରକୁ ଏହା ଆସିବା ପରେ ସମ୍ପୃକ୍ତ ବ୍ୟକ୍ତିକୁ ଥାନାରେ ଜିମା ଦେଇଥିବା କହିଛନ୍ତି ଏଏସ୍ଆଇ ସଂରକ୍ଷକ ସହାୟକ ଅଧିକାରୀ।
ଆମର ଜେନେରାଲି ମନ୍ଦିର ସବୁଆଡ଼େ ଆମର ସ୍କାଫୋଲ୍ଡିଂ ଲାଗେ, ହାଇଟ୍ ଲେବୁଲରେ କାମ ହୁଏ, ଆମର ପାଇପ୍ର ଭାରା ହୁଏ। ତ ସେଇ ପାଇପ୍ ଭାରା ଆପ୍ରୋକ୍ସିମେଟଲି ଯାହା 7 5-6 ପିସ୍ ଖଣ୍ଡ ପାଇପ୍ ଭିତରେ ଲାଗୁଥିଲା ସେ ଭିତରେ। ତାହା କହିବା ମୁତାବକ ସିଏ ଏଇଟା ତାର ଯେଉଁ ନିର୍ମାଲ୍ୟ ଖଳାରେ ସିଏ ନିର୍ମାଲ୍ୟ ଶୁଖାଶୁଖି କରେ।
ଏ ନେଇ ଆପଣ ଏତଲା ଦେଲେ?
ହଁ, ଆମେ
ତା ନାଁ କ'ଣ କି ଜଣାପଡ଼ି? ତା ନାଁ ଲୋକନାଥ?
ନାଁ ତ ହଁ, ମୁଁ ଜାଣିନି ଆଉ। ତେଣୁ ଆମେ ଦେଇଛୁ ସସ୍ପିସିୟସ୍ ଲୋକ ଅଛି।